ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କର ନିର୍ଦ୍ଦେଶକୁ ମାନି ଲକ୍ଷ୍ମୀ ସାନ୍ତାଣୀଙ୍କୁ ବଡ଼ ଦେଉଳରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ହାତ ଯୋଡ଼ି ବିନମ୍ରତାର ସହିତ ଦ୍ୱିଧାର ଆଖିରୁ ଲୁହ ଗଡ଼େଇ ଦେଲେ। କହିଲେ, ପ୍ରଭୁ, ଏଇ ସାମାନ୍ୟ ଦୋଷ ପାଇଁ, ଅପରାଧ ପାଇଁ ମୋତେ ଆପଣ ମନ୍ଦିରରୁ ବାହାର କରିଦେଉଛନ୍ତି। ଓ ଆପଣ ବଡ଼ ଠାକୁର ବୋଲି ଆପଣ ଯାହା କହିବେ, ହେଲେ ମୁଁ ନାରୀ ଅବଳା ଦୁର୍ବଳା ନୁହେଁ ଯେ ମୋ ପିତ୍ରାଳୟକୁ ମୁଁ ଚାଲିଯିବି। ହେ ମହାପ୍ରଭୁ ଶୁଣ, ଯଦି ପ୍ରକୃତରେ ମୁଁ ସତୀ ନାରୀ ହେଇଥିବି, ସତ୍ୟର ଯଦି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ, ମୁଁ ଅଭିଶାପ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଅଭିଶାପ ଦେଲେ ଲକ୍ଷ୍ମୀ ସାନ୍ତାଣୀ। କ'ଣ କହିଲେ ଆଜ୍ଞା? ଏ ମା ମାନେ ସମସ୍ତେ ଲକ୍ଷ୍ମୀ ପୁରାଣରେ ପଢ଼ିଛ, କେହି କେହି ମା ଇଏ ଲକ୍ଷ୍ମୀ ପୁରାଣକୁ ମୁଖସ୍ଥ ବି କରିଦେଇଛନ୍ତି। କ'ଣ? ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ
ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ,
ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ ହେ।
ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ ହେ।
12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ।
12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ।
ଅନ୍ନ ଜଳ ବସ୍ତ୍ର ଯେ ତୁମ୍ଭଙ୍କୁ ନ ମିଳିବ ହେ।
ଅନ୍ନ ଜଳ ବସ୍ତ୍ର ଯେ ତୁମ୍ଭଙ୍କୁ ନ ମିଳିବ ହେ।
ଲକ୍ଷ୍ମୀ ସାନ୍ତାଣୀ ଅଭିଶାପ ଦେଇ ଶ୍ରୀମନ୍ଦିରରୁ ଚାଲିଗଲେ। ଲକ୍ଷ୍ମୀଙ୍କ ଅଭିଶାପରେ ଜଗନ୍ନାଥ ବଳଭଦ୍ର ସର୍ବସ୍ୱ ହରେଇ ଭିକ୍ଷୁକ ସାଜିଲେ ଏବଂ ଶ୍ରୀମନ୍ଦିରରୁ ବାହାରି ଯାଇ ବାର ଦୁଆର ବୁଲି ବୁଲି ଭିକ୍ଷା ମାଗିଲେ। ଆପଣମାନେ ସମସ୍ତେ ମହାଲକ୍ଷ୍ମୀ ପୁରାଣରେ ପଢ଼ିଛନ୍ତି, ଦୃଶ୍ୟ ବି ଦେଖିଛନ୍ତି ଟିଭି ପର୍ଦ୍ଦାରେ। ପ୍ରଶ୍ନ, ସୁଭଦ୍ରା କୁଆଡ଼େ ଗଲେ? ସୁଭଦ୍ରାଙ୍କୁ ତ ଅଭିଶାପ ନଥିଲା, ସୁଭଦ୍ରା କୁଆଡ଼େ ଗଲେ? ଏ ସୁଭଦ୍ରା ଆଉ କେହି ନୁହନ୍ତି ଆଜ୍ଞା। ଏ ସୁଭଦ୍ରା ସିନା ରତ୍ନବେଦୀରେ ଜଗନ୍ନାଥ ବଳଭଦ୍ରଙ୍କର ଭଉଣୀ, କିନ୍ତୁ ପ୍ରକୃତରେ ତାଙ୍କର ସ୍ୱରୂପ ହେଉଛି ଭିନ୍ନ। ସେ ହେଉଛନ୍ତି ଆଦ୍ୟାଶକ୍ତି ଯୋଗମାୟା, ସ୍ୱୟଂ ବ୍ରହ୍ମା ଗୁପ୍ତ ଦେହା ମଧ୍ୟେ ଦେବୀ ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ମୋହିନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେଇ ଯୋଗମାୟା ସମରାମି। ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି ଯୋଗମାୟା। କାରଣ ଯୁଗେ ଯୁଗେ ବ୍ରହ୍ମ ଯେତେବେଳେ ଆସନ୍ତି ଧରାପୃଷ୍ଠକୁ, ନିଜର ମାୟା ଶକ୍ତିକୁ ସାଥିରେ ନେଇକି ଆସନ୍ତି। ସତ୍ୟ ଯୁଗରେ ନିଜେ ନାରୀ ରୂପ ଧାରଣ କରି ମାୟାବିନୀ ରୂପ ଧାରଣ କଲେ, ହେଲେ କ'ଣ କମଳା କମଳା ନାମରେ ବୈଲୋଚନକୁ ମାରିଲେ। ତ୍ରେତୟା ଯୁଗରେ ମା ଦୁର୍ଗାଙ୍କର କୃପା ଲାଭ କରି ରାବଣକୁ ମାରିଲେ। ଦ୍ୱାପର ଯୁଗରେ ଆଜ୍ଞା କିଏ ବିଜୁଳି କନ୍ୟାର ସାହାଯ୍ୟରେ କଂସକୁ ମାରିଲେ। କଳିଯୁଗରେ ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ନିଜେ ମାୟା ଶକ୍ତି ଯୋଗମାୟା ଆଦ୍ୟା ଶକ୍ତିକୁ ସାଙ୍ଗରେ ଆଣିଛନ୍ତି ଗୁପ୍ତ ରୂପାରେ, ଗୁପ୍ତ ଦେହାରେ, ସୁଭଦ୍ରା ରୂପରେ ଭଉଣୀ ସାଜି ବସିଛନ୍ତି ବଡ଼ ଦେଉଳରେ। ସପ୍ତଶତୀ ଚଣ୍ଡୀରେ ଲେଖାଯାଇଛି କ'ଣ? ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସୁତରାଂ ସୁଭଦ୍ରା ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି। ଇଏ ସୁଭଦ୍ରା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଭଉଣୀ ହେଲେ କିପରି? ସୁନ୍ଦର କଥା। ଅଜନି ସମ୍ଭୁତା ତିନି କନ୍ୟା ଜନ୍ମ ହେଲେ ଦ୍ୱାପର ଯୁଗରେ ବିନ୍ଧ୍ୟ ରାଜା ଏବଂ ବିନ୍ଧ୍ୟାଙ୍କ କୋଳରେ। ଇଏ ତିନି କନ୍ୟାଙ୍କୁ କଂସ ପୁତନା ଦ୍ୱାରା ହତ୍ୟା କରିବା ପାଇଁ ବିଭିନ୍ନ ଜାଗାରେ ଫୋପାଡ଼ିଲା। ଗୋଟିଏ କନ୍ୟାକୁ ଫୋପାଡ଼ିଲା ବିଦର୍ଭ କଟକରେ, ରାଜା ଭୀଷ୍ମକ ଏବଂ ରୁକ୍ମିଣୀଙ୍କ ଦ୍ୱାରା ପ୍ରତିପାଳିତ ହେବାରୁ ତାଙ୍କ ନାଁ ହେଲା ରୁକ୍ମିଣୀ। ଦ୍ୱିତୀୟ କନ୍ୟାଙ୍କୁ ଫୋପାଡ଼ିଲା ଯମୁନା ଜଳରେ, ବୃଷଭାନୁ ଏବଂ ତାଙ୍କର ପତ୍ନୀ କୀର୍ତ୍ତିଦାଙ୍କ ଦ୍ୱାରା ପ୍ରତିପାଳିତ ହେବାରୁ, ଗୋପେଶ୍ୱରଙ୍କ ଆରାଧନାରୁ ପ୍ରାପ୍ତ ହୋଇଥିବାରୁ ତା ନାଁ ହେଲା ରାଧା। ଏବଂ ଏ ତୃତୀୟ କନ୍ୟା ସମୁଦ୍ର ଜଳରେ ନିକ୍ଷେପ କରିବାରୁ ଜଳରେ ଦ୍ରବୀଭୂତ ନ ହୋଇ ବୁଡ଼ି ନ ଯାଇ ଭାସିଲା। ସୁଭଦ୍ରାଙ୍କ ପ୍ରକୃତ ନାଁ ହେଉଛି ଭଦ୍ରା। ନ ଆଭଦ୍ରାୟତେ ଇତି ଭଦ୍ରାହା, ଆଭ ବୋଲନ୍ତେ ଜଳ, ଯିଏ ଜଳରେ ଦ୍ରବୀଭୂତ ହୁଏ ନାହିଁ ସିଏ ହେଉଛି ଭଦ୍ରା। ଇଏ କନ୍ୟାଟି ଜଳରେ ବୁଡ଼ିଲା ନାହିଁ କି ଭେଦିଗଲା ନାହିଁ କି ବିଲୀନ ହେଲା ନାହିଁ, ତାକୁ ପଞ୍ଚଜନ ରାକ୍ଷସ ନେଇ ପ୍ରତିପାଳନ କଲା। ଭଗବାନ କୃଷ୍ଣ ନିଜର ଗୁରୁଦକ୍ଷିଣା ସ୍ୱରୂପ ଗୁରୁ ସାନ୍ଦୀପନୀଙ୍କର 5 ପୁତ୍ରଙ୍କୁ ପଞ୍ଚଜନ୍ୟ ରାକ୍ଷସ ନିକଟରୁ ଉଦ୍ଧାର କରିବା ଅବସରରେ ପଞ୍ଚଜନକୁ ହତ୍ୟା କରି ଗୁରୁପୁତ୍ରଙ୍କୁ ଉଦ୍ଧାର କଲେ ଏବଂ ଏ ଭଦ୍ରାଙ୍କୁ ମଧ୍ୟ ଉଦ୍ଧାର କରି ଆଣି ଭଉଣୀ ରୂପରେ ରଖିଲେ। କେହି କେହି ପୁରାଣ କୁହନ୍ତି ସୁଭଦ୍ରା ହେଉଛନ୍ତି ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀଙ୍କର ଗର୍ଭ ସମ୍ଭୂତା। ସେ ଯାହା ହେଉନା କାହିଁକି, ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି ଯୋଗମାୟା, ଭଗବାନ ଜଗନ୍ନାଥଙ୍କର ମାୟା ଶକ୍ତି ଗୁପ୍ତରେ ବସିଛନ୍ତି ରତ୍ନବେଦୀରେ। ଆଉ ଯିଏ ମାୟା ଶକ୍ତି, ତାଙ୍କର ଲୁଚିବା ନ ଲୁଚିବା, ପ୍ରକାଶ ହେବା ଅପ୍ରକାଶ ହେବାରେ କ'ଣ କଥା ଅଛି ଆଜ୍ଞା?